ଶିଖିନା ଗାଡ଼ି ଗଲା କାଠ ରଖିଦେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଆସିଯାଇଛୁ ଆମ ଆମ୍ବ ବାଡ଼ିକୁ। କେତେ ସାରା ଆମ୍ବ ହେଇଛି। ଏବେ ଏ ଗଛରେ କେମିତି ଉଠିବୁ ସେଇ ପ୍ଲାନ୍ କରୁଛୁ। ଆଉ ସୁବିଧା ବି ଅଛି ଗଛରେ ଉଠିବା ପାଇଁ। କ୍ରିଷ୍ଣା ସେପଟେ ଉଠିବ ନା ଆମ୍ବ ଝାଡ଼ୁଛି, ସେ ଆମ୍ବ ଝାଡ଼ୁଛି ଆଉ ମୁଁ ଏପଟେ ଉଠିବି।
ବର୍ତ୍ତମାନ ଗୋଟେ ଖାଇବି ପାଚିଲା ଆମ୍ବ, ଆପଣ ଦେଖିପାରୁଥିବେ।
କୃଷ୍ଣା ଏବେ ଗୋଟେ ପାଚିଲା ଆମ୍ବ ଖାଉଛି।
ଦେଖ।
ଦେଖା କେମିତି ପାଚିଛି। ଦେଖ ତ, ଆମ୍ବ ପୁରା ପାଚି ଯାଇଛି। ଆଉ ଯାହାର ଆମ୍ବ ଦରକାର ଆମ ବାଡ଼ିକୁ ଚାଲି ଆସ।
ଦେଖ କି ପାଚିଲା ଆମ୍ବଟା।
ହଁ ମ୍ୟାମ୍, କି ଆମ୍ବ ପାଚିଛି। ବା, ଆମ୍ବ ପାଚିଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଏବେ ଆମେ ଗଛରେ ଚଢ଼ିକି ସବୁ ଭାଇ ଭଉଣୀ, ତିନି ଭାଇ ଭଉଣୀ ଆସିଛୁ। ଅଙ୍କିତା ଗୋଟେ ଆସିଛି। ଆମେ ଉଠିକି ଏବେ ବିଛେଇବୁ।
ମୁଁ ଆମ୍ବ କୁଢ଼େଇଛି।
କେତେ କୁଢ଼େଇଛୁ?
ମୁଁ ଏତିକି ପାଚିଲା ଆମ୍ବ ଏତିକି ପଡ଼ିଥିଲା, ମୁଁ ଏତିକି କୁଢ଼େଇଛି।
ଏତିକି କୁଢ଼େଇଛୁ।
ଏଇଟା ମୁଁ ଖାଇବି ଏବେ, ମୁଁ ଟିକେ ଖାଇବି।
ବେ କ'ଣ ଏଥର ଡେଲି ଆସିବା ନା କ'ଣ? ଆମ୍ବ ତ ଏତେ ପାଚିଛି, ଆମେ କ'ଣ କରିବୁ? ଡେଲି ଆସିତେ ପଡ଼ିବ।
ମୁଁ ଆଜି ଆମ୍ବ ନୂଆ ହଉଛି।
କୃଷ୍ଣା ଆଜି ଆମ୍ବ ନୂଆ ହଉଛି, ଫାର୍ଷ୍ଟ ଟାଇମ୍ ଖାଇଲା।
ଏଇ ବର୍ଷର।
ଆଉ ସମସ୍ତେ ଏ ବର୍ଷର ଫାର୍ଷ୍ଟ ଆମ୍ବ କୃଷ୍ଣା ଏବେ ଖାଇଲା। ଆଉ ମୁଁ ବି ଏବେ ଏ ବର୍ଷର ଆମ୍ବ ଖାଇବି। ହଉ, ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଜି ଆମେ ଆମ୍ବ କେମିତି ବିଛଉଛୁ ମୁଁ ଦେଖେଇବି।
ଟିକେ ତେରୁଆଟା।
କୃଷ୍ଣା ବାବୁ ଏବେ ଗଛରେ ଉଠୁଛି ଆଉ ଅଙ୍କିତା ଏବେ ଏଠି ହେଇ ସେ ହଲେଇବାରେ ଏବେ।
ମୁଁ ହଲେଇଲା। ପଡ଼ିଛି ଗୋଟେ।
ହଁ, କୃଷ୍ଣ ବାବୁ ଉଠିଗଲା ଆଉ ଅଙ୍କିତା ନିନି ଆମର ଏଇନା ଗଛ ଝୁଣିବ। ଏଇ
ଦୋଳି ଖେଳିବା।
ଦୋଳି ଖେଳିଲାନି ସେ, ତାକୁ ମଜା ଲାଗୁଛି। ଆଉ ଇଏ ଉଠିଥିଲା ଗଛରେ, ତାକୁ କାଇ କାମୁଡ଼ିଲା ବେଳକୁ ଓହ୍ଲେଇଗଲା। ଅଙ୍କିତା ଯାଇଛି ଡାଙ୍ଗ ଆଣିବା ପାଇଁ। ମୁଁ ହେଲେ ଉଠିବି। କୃଷ୍ଣା ତ ଓହ୍ଲେଇଗଲା, ମୁଁ ହେଲେ ଉଠେ ଗଛରେ। ଏଇ ନାଠି ସାହାଯ୍ୟରେ ଉପରକୁ ଉଠିବି। ଏ କୃଷ୍ଣା, ଆସ ନା, ଉଠୁ। କେତେ କାଇ ଅଛି? ମୁଁ ହେଲେ ଉଠିଯିବି। ଆସେ ଦେଖିବା, ଉଠ ତୁ। ଏଇ ଆମେ ବାବୁମାନଙ୍କୁ ପାଇଯାଇଛୁ। ତାକୁ ପାଣି ଆଣିବା ପାଇଁ କହିଲୁ। କୁନି ବେବି ପାଣି ଆଣିଦେଲା। ଏ ବାବୁ ପାଣି ଆଣିଦେଲା। ଏ ନିନି ମାନେ ସବୁ ମିଶିକି ପାଣି ଆଣିଦେଲେ। ଆସ, ଏଠି ବସ।
ହେଇଗଲା ସେତିକି।
ବାବୁ, ହାଇ କହିଲୁ, ହାଇ କହ, ହାଇ କହ, ହାଇ କହ, ଏମିତି କହ, ହାଇ ହାଇ କହ ନା। ଏଇ
ଏଇ ଆମ ପାଇଁ ବଢ଼ିଆ ପାଚିଲାନି, ମାନେ ଆରମ୍ଭ ହେଲାନି ପାଚିବା। ସେତିକି ଇଚ୍ଛା ଖାଲି ଖାଇକି ଏବେ ଏମିତି ଅକନପା।
ଆମେ ଧରିକି ଚାଲିଲୁ। ଉଜୁମ ଉଜୁମ।
ଖାଇବା ଆମ୍ବ ପଇଛି ତ ସାଙ୍ଗମାନେ ତ ପଇଦଉଛି।
ନିନି, କେଣେ ନେଇକି ଯାଉଛୁ ବେ ଭାତ ଗୁଡାକ?
ସବୁ ଚାଲିଲେ ବନେଇଦେଲି, ବନା ହେଲା ବୋଲେ ଦେଇ ଏଠିକି ଆଣ ଜଲ୍ଦି।
ଆମେ ଏବେ ପଳଉଛୁ। କୃଷ୍ଣା ତ ଜମା ବି ଗଛକୁ ଚଢ଼ିଲାନି, କାଇ କହିକି ଯାହା ଅଙ୍କିତା ବିଛେଇଲା। ଆଉ ଆମ୍ବ ପାଚିଛି।
ପ୍ରବଳ ପାଚିନି, ଆରମ୍ଭ ହେଇଛି ପାଚିବା।
ପାଚିବା ଆରମ୍ଭ ଷ୍ଟାର୍ଟ। ମିଠା ଗଛରୁ ତ ବିଛେଇ ହେଇପାରିଲାନି। ଏଇଟା ହିଁ ମିଠା ଲାଗୁଛି। ଆଉ ସେଇଟା କଞ୍ଚାଟା ହିଁ ମିଠା ଲାଗେ, ସେଇଟା ବିଛେଇ ପାରିଲୁନି। ଆଉ ଥରେ ଆସିବୁ। ଆଉ 2 ଦିନ ପରେ। ଆମେ ଏବେ ରାସ୍ତା ଉପରକୁ ପଳେଇ ଆସିଛୁ। ଏ ଗାଁ ନାଁ କ'ଣ? ଗାଁ ନାଁ କିସ?
ନନିଆ ସାହି।
ନନିଆ ସାହି।
ନନିଆ ସାହି ପରା ଲେଖା ହେଇଛି।
ନନିଆ ସାହି। ଟାଟା।
Tata, bye bye. ଚାଲ ଜଲ୍ଦି। ଦିଦିଙ୍କର ସେଇଟା ମେନ୍ ଇଏଟା ବୋଧେ।
ନାଇଁ ବି, ସେ ଚକୋଲେଟ୍ ଆଣିଦେଲା, ଏଇ ପାଣି ଆଣିଦେଲା।
କେଟା?
ସେଟା ସାନ୍ଟା।
ସେଟା ନାଇଁ ବେ।
ହଁ, ଏଇଟା।
ସେଇଟା ଆଣିଦେଇଥିଲା।
ଟାଟା।
ହଁ।
ଆମେ ପୁଣି ଏବେ ଏଇଠି ଓହ୍ଲେଇ ଗଲୁ। ଏବେ ଆମେ ଚାରକୁଳି ଖାଇବୁ। ଆଉ ଏପଟେ ଆମର ବିଲ ଗୁଡ଼ାକ କେତେ ସାରା ଚାରକୁଳି ହେଇଛି, ଦେଖିବା ଚାଲନ୍ତୁ। ଆମେ ବହୁତ ଜଙ୍ଗଲ ଭିତରକୁ ଏବେ ପଳେଇ ଆସିଛୁ। ଆମେ ଏବେ ଚାରକୁଳି ଖାଇବୁ। ଦେଖିବା, ଏଇଗୁଡ଼ାକ ତ ଗଛ ଗୁଡ଼ାକରେ ବହୁତ ସାରା। ଆମେ ଏମିତି ଭାବରେ ପତ୍ର ତୋଳୁଥିଲୁ। ପତ୍ର ତୋଳିବୁ ତୋଳିବୁ ଆଉ କାନ୍ଧ କାଖରେ ରଖିଦେବୁ। ବହୁତ ମଜା ଲାଗୁଛି। ବହୁତ ପତ୍ର ମୁଁ ତୋଳିଛି ଆଉ ପତ୍ର ତୋଳିକି ତାକୁ ବିକ୍ରି କରିବା ପାଇଁ ବି ନେଇଛୁ। ଗୋଟେ ଲୁଗା ନେଇକି ଆସିଥିଲେ ହେଇଥାନ୍ତା, ମୁଁ ଆଜି ପତ୍ର ତୋଳିଥାନ୍ତି। ଆଉ ପତ୍ର ତୋଳିକି ତାକୁ ଖରାରେ ଶୁଖେଇକି ବିକିଥାନ୍ତି। ମୋର ବଡ଼ ଦିଦି ଆସିଛନ୍ତି। ସିଏ ଖାଲି ଏପଟକୁ ଆସିଲେ, ଗାଁକୁ ଆମର ଆସିଲେ, ସେ ଖାଲି ଜଙ୍ଗଲ ଯିବ କହିବ, ପତ୍ର ତୋଳିବ। ତାକୁ ଯଦି ଆଜି ମୁଁ ନେଇକି ଆସିଥାନ୍ତି, ବୋଧେ ଯାଇନଥାନ୍ତା ଜଙ୍ଗଲରୁ। ଆଜି ହେଇଛି ଦେଖିବା। ତାକୁ ପୁଣି କାଇ ଯଦି ଗୁଡ଼େଇବେ, ଇଏ ବି ଉଠିବନି।
ଏଇ ଦେଖ, ଏଟାରେ ବି।
ଏ ତ ରଙ୍ଗ କରନା। ଉଠୁ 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 ଉଠୁ। ସେଠି ବି ଉଠିଲାଣି। ଆମ୍ବ ଏତେ ପାଚିଛି। ଆଉ ଏଗୁଡ଼ାକ ଆମର ସବୁ ଆମର ଜଙ୍ଗଲ ଏଇଟା। ଏଇଟା ଆମ ଜଙ୍ଗଲ। ଏଗୁଡ଼ାକ ସବୁ ଆମ ଜଙ୍ଗଲ। ବହୁତ ଚାରକୁଳି ହେଇଛି ଆମ ଜଙ୍ଗଲରେ। ଆମର ଜାଗାଟା ଏଇଟା ସବୁ। ଏପଟେ ଆମର ସବୁ ଜାଗା। ମୋ ଜେଜେବାପା ଆସିକି ବହୁତ ସାରା ଜାଗା ଏପଟେ କରିଦେଇଛନ୍ତି। ଏବେ ଚାହାର ବିଛେଇବୁ। ଚାହାର ବହୁତ ସାରା ପାଚିଛି। କୃଷ୍ଣା ଏଠି ବି ବୋଧେ ବିଛେଇବନି।
ଓହୋ, ଆଉ ଦିନ ହେଲେ ଚାହାର
ତାକୁ ଆଉ ଦିନେ ହବନି ବେ।
ଆଉ ଦିନ ଆସିଲେ ବିଛେଇବା ଦିଦି।
ନା।